ମନ୍ଦିର ପୂଜା ଆରମ୍ଭ ହେଇଗଲାଣି। ସପ୍ତାହକୁ ଠାକୁର ସ୍ୱପ୍ନ ଏବେ ଠାକୁର କୁଆଡ଼େ ଆବିର୍ଭାବ ହେଇଛନ୍ତି, ପୂଜା କରାହେଉଛି। କହିବେ ଠାକୁର କୁଆଡ଼େ ଆବିର୍ଭାବ ହେଇଛନ୍ତି। ତାପରେ ସପ୍ତାହରେ ଗୋଟେ ସପ୍ତାହରେ ତାଙ୍କ ହିଙ୍ଗୁଳା ମନ୍ଦିର ପୂଜା ହେବ। ଆଉ ମୁଁ ଯେଉଁଦିନ ଭିଡ଼ିଓ ପୋଷ୍ଟ କରିଦେଇଥିବି, ସେ ହିଙ୍ଗୁଳା ମନ୍ଦିର ସେଇଦିନ ପୂଜା ହେବ। ଆପଣମାନେ ଦେଖନ୍ତୁ। ଆଉ ହିଙ୍ଗୁଳା ମନ୍ଦିର ଭିଡ଼ରେ ତ ମୁଁ ଯାଇନି। ଆଉ ନେକ୍ସଟ ଥର, ନେକ୍ସଟ 2-4 ଦିନ ପରେ ମୁଁ ଯିବି, ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି ଠାକୁର କୁଆଡ଼େ ଆବିର୍ଭାବ ହେଇଛନ୍ତି। ଆଉ ମୁଁ ଛୋଟ ଫଟୋଟେ ପଠାଇ ଦେଉଛି। ଏ ଠାକୁର ଆଜି ତାଙ୍କର ହିଙ୍ଗୁଳା ମନ୍ଦିର ବହୁତ ଭିଡ଼ ହେଇଥିବ। ଆପଣ ଦେଖନ୍ତୁ କେମିତି ଠାକୁର ଆବିର୍ଭାବ ହେଇଛନ୍ତି। ଆଉ ମୋ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଏବେ ଭିଡ଼ିଓକୁ ଲାଷ୍ଟ ତକ।
ଏଇଟା କ'ଣ ହବ?